ଆମେ ପାଣି ଲାଗି ବେଶୀ ଗୁଲଗୁଲା ହେଇଯାଉଛୁ, ଗାଧବା ଲାଗି ପାଣି ମିଲବାନି ଆଜ୍ଞା। ଏତେ ଅବସ୍ଥାରେ ପଡ଼ିଛେ। ଆପଣ ସରକାର ଯାଇକି ଆମ ବନ୍ଧକୁ ଯଦି ସୁବିଧା ଯଦି କରବେ ତ ଭଲ ଆଜ୍ଞା।
ତ ମାଟି ତ ରିନୋଭେସନ୍ ଆମର CSP SSP ଗ୍ରାଣ୍ଟରୁ ପଞ୍ଚାୟତରୁ କରିଦିଆଯାଇଛି। ବାକି ରହିଲା ତାର ଗାର୍ଡ଼ୱାଲଟା NREGSରେ କୋଡ଼ିଂ ହେଇଯାଇଥିଲା, ଏଷ୍ଟିମେଟ୍ ଯାଇଥିଲା, ଟିକେ ଆପ୍ରୁଭାଲ୍ ଟିକେ ଲେଟ୍ ହେଲା, ସେଥିପାଇଁ ସେଇଟା ସରିପାରିଲାନି। ଏବେ ଆପ୍ରୁଭାଲ୍ ହେଇଯାଇଛି। ଏବେ ରିସେଣ୍ଟଲି ଏଇ 10-15 ଦିନରେ ସେଇଟା କମ୍ପ୍ଲିଟ୍ ହେଇଯିବ।
ସ୍ଥାନୀୟ ବାସିନ୍ଦା ସବୁ?
ନାଇଁ, ସ୍ଥାନୀୟ ବାସିନ୍ଦା ତ କମ୍ପ୍ଲେନ୍ କଲେ ବି ସେ ଷ୍ଟେପ୍ ନିଆ ହେଇଯାଇଛି। ତେଣୁକରି ମାଟି ତ ରିନୋଭେଟ୍ ସରିଯାଇଛି। ଏବେ ଗାର୍ଡ଼ୱାଲଟା ସରିଗଲେ ତାର ବେସିକ୍ ଷ୍ଟେପ୍ କରି ସେଇଟା କମ୍ପ୍ଲିଟ୍ ହେଇଯିବ।
ବନ୍ଧ ଫାଡ଼ିଦେଲେ ଆରୁ ତୁକୁଲା ଗାଁର ଲୋକ ମନକେ ଗାଧବାର୍ ଲାଗି ଅସୁବିଧା ହଉଛେ। ବନ୍ଧର ମରାମତି କର୍ମ ବୋଲି କରି ବର୍ଷ ବର୍ଷ ବିତି ଯାଉଛେ, ହେଲେ ବନ୍ଧର ମରାମତି ବି ନେଇ କରବାର୍। କହିଲେ ଆଜି କର୍ମ କାଲ୍ କର୍ମ କହୁଛନ୍, ଆଉ କରବାର୍ ବି ନେଇ। ଖାଲି କେତେଟା ଗୁଡ଼ି ମାଟ୍ ଯେନ୍ ସିମେଣ୍ଟ କାଣା ମଣ ଆନିକିନା ରଖିଦେଲେ, ହେଲେ କିନ୍ତୁ କରବାର୍ ନେଇ କାମ। କି ଆମକେ ଚହଲା ଗୁଟେ ବି କୁଡ଼େ ନେଇ ଦେବାର୍ ଯେନ୍ଟା କି ଆମେ ଗାଧୁ। ଆମକେ ଡେଲି 4 ବଜା ରାତିନୁ 5 ବଜା ରାତିନୁ ଉଠି କରି ନଦୀକେ ଯିବାକେ ପଡୁଛେ। 3-4 କିଲୋମିଟର, ହଁ, 3-4 କିଲୋମିଟର ଖଣ୍ଡେ ବି ହେଇଯାଉଛେ। ବୁଢ଼ା ବୁଢ଼ୀ ମାନେ ଅଛନ୍, ଛୋଟା ଲୋକ ମାନେ ଅଛନ୍, ସେମାନେ ଯେଇ ବି ନେଇ ପାରବାର୍ ହେତ୍କି ଦୂରକେ। ବହୁତ ବହୁତ ଆମକୁ ଅସୁବିଧା ହଉଛି ଗାଧବାର୍ ଲାଗି।
ତମର ଦାବି କାଣା ଏ?
ଆମର ଦାବି ଏଇଟା କି ବଡ଼ ବନ୍ଧକେ, ଯେନ୍ଟାକି ମାଲତୀ ବନ୍ଧ ହେ, ସେଟାକେ ଜଲ୍ଦି ସଫା କରାଯାଉ, ତାର ମରାମତି ଠିକ୍ ସେ କରାଯାଉ ଆଉ ଜଲ୍ଦି ପାଣି ଭରାଯାଉ, ଏତ୍କି ନା।
ଆର ମୋର୍ କହିବାର କାରଣ ହେଲା ଯେ ଆମର ଏଇ ବନ୍ଧକେ ଯେନେ କହିନେ ପୁଛି କରି ଆମର ସରପଞ୍ଚ ଆଜ୍ଞା ଯେନ୍ ଫାରିଦେଲେ, ଠିକ୍ ନାଇଁ ସେ। କିନ୍ତୁ ଆଗର ଆଡ଼େ ବନ୍ଦ ଅଛେ, ଅସୁବିଧା ଅଛି, ସେ ବନ୍ଧକେ ସିଟ୍ କରିଥିତେ ଆର୍ ଏଟାକେ ଫାଡ଼ିଥିତେ ଭଲ୍ ହେଇଥିତା। ନେକ୍ସଟ ସରପଞ୍ଚ ଥିଲା, ସେ ବି 3 ବର୍ଷ ପରେ ଏମିତି କରିଦେଲା। 3 ବର୍ଷ ନେ କାମ ହେବା ବୋଇଲା, ଫାଡ଼ିଦେଲା, କିଛି ନାଇଁ କରି ଆଜ୍ଞା। ଆରୁ କେଡ଼େ ମୁସ୍କିଲ ନେଇ ବର୍ଷ ପେନ୍ ଭରିଥିଲା ଆର୍ ପେନ୍ ଗାଧା ଗୁଧି କରୁଥିଲେ, ଯେନ୍ଟାକି ତୁକୁଲାନେ 70ରୁ 80% ତୁକୁଲାର ଲୋକ ପେନ୍ ଗାଧସନ୍। ଆର୍ ସେ ଜିନିଷ୍କେ ଏଛନ୍ ମନମାନି କରିଦି କରି ଫାଡ଼ି ଦି କରି ଚଲେଇ ଦଉଛନ୍, ମନମାନି ରାଜନୀତି, ମନମାନି ହିସାବ ନେ। ତ ସେ ଜିନିଷ୍ ଲାଗି ଆଜ୍ଞା ଆମକେ ଆଗେ ସୁବିଧା ହଉ, ତାରପରେ ଗାଧା ପାଧା ସୁବିଧା କରିଦିଅନ୍।
ପୋଖରୀ ହୁଡ଼ା କଟା ହୋଇ କାମ ଠପ୍, ତୁକୁଲା ବାସିନ୍ଦା ପାଣି ପାଇଁ ହନ୍ତସନ୍ତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ତୁକୁଲା ଗାଁର ଜଗନ୍ନାଥ ମନ୍ଦିର ସାମ୍ନା ମାଳତୀ ବନ୍ଧର ଦୃଶ୍ୟ, ଯେଉଁ ପୋଖରୀରେ ଅଗାଢ଼ ପାଣି ଥିଲା। ପୋଖରୀ ଉନ୍ନତିକରଣ ଉଦ୍ଦେଶ୍ୟରେ ପୋଖରୀ ହୁଡ଼ା କାଟି ସମ୍ପୂର୍ଣ୍ଣ ପାଣି ଖାଲି କରି ମନରେଗା ଯୋଜନାରେ ଗାର୍ଡୱାଲ କାମ ଆରମ୍ଭ କରି ଅଧାରେ ବନ୍ଦ ହୋଇ ପଡ଼ିଛି। ମାଟି କାମ ବିଲକୁଲ ବି ହୋଇନାହିଁ। ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି, ଖରାଯାଇ ବର୍ଷା ଦିନ ଆରମ୍ଭ ହେଲା, ଗାଧୋଇବା ପାଣିର ଘୋର ଅସୁବିଧା ହେଉଛି। ମାଳତୀ ବନ୍ଧ ଏକମାତ୍ର ସାହା ଭରସା ଥିଲା। ଏହି ବନ୍ଧର ଉପର ମୁଣ୍ଡରେ ଆରକଟା ପୋଖରୀ ଅଛି। ଦୀର୍ଘଦିନ ହେଲା ଆବର୍ଜନା, ମଇଳା ପୁଣି ଅନାବନା ଗଛରେ ପୋଖରୀ ପୋତି ହୋଇଯାଇଛି। ଏହି ପୋଖରୀକୁ ଉନ୍ନତିକରଣ ନ କରି ପାଣି ଭର୍ତ୍ତି ଥିବା ପୋଖରୀକୁ ପାଣି କାଟି ଗାଁର ସ୍ଥାନୀୟ ଲୋକଙ୍କୁ ଜାଣିଶୁଣି ସରପଞ୍ଚ କାମ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତୁକୁଲା ସରପଞ୍ଚ ଶ୍ରୀମତୀ ନୀଳାଦ୍ରି ମେହେରଙ୍କୁ ପଚାରିବାରୁ ସେ କହିଲେ, ଗାର୍ଡୱାଲ କାମ ଆରମ୍ଭ ହେଲାଣି, ଧୀରେ ଧୀରେ ମାଟି କାମ ମଧ୍ୟ ଆରମ୍ଭ ହୋଇଯିବ। ଖଡ଼ିଆଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବୀରସେନ ବେହେରାଙ୍କୁ ପଚାରିବାରୁ କହିଲେ, CFC କାମ ପକା ହୋଇଛି, କିଛି ଦିନ ଭିତରେ ମାଟି କାମ ଆରମ୍ଭ ହୋଇଯିବ। ସମସ୍ତ କଥାକୁ ଅନୁଧ୍ୟାନ କଲେ ଜଣାପଡୁଛି, ଆଉ କିଛି ଦିନ ପରେ ବର୍ଷା ହେବ ଓ ମାଟି କାମ ହୋଇପାରିବ ନାହିଁ। ଏଣୁ ସରପଞ୍ଚ ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ଲକ୍ଷ ଲକ୍ଷ ଟଙ୍କା ଚାଲୁ କରିବା ପାଇଁ ଏସବୁ କାଣ୍ଡ ହେଉଛି ବୋଲି ଅନୁମାନ କରାଯାଇଛି। ସ୍ଥାନୀୟ ଲୋକ କହିବା ଅନୁସାରେ, ଶୀଘ୍ର ମାଟି କାମ କରନ୍ତୁ, ନଚେତ୍ ପୋଖରୀ ହୁଡ଼ାକୁ ବନ୍ଦ କରନ୍ତୁ, ନହେଲେ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କୋରାପୁଟ ପ୍ରଥମ ଖବର।